ବାଙ୍ଗାଲୋରରେ କୋଭିଡ ସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ ସପ୍ତାହାନ୍ତ ଲକଡାଉନ ଘୋଷଣା କରାଯାଇଛି। ଶୁକ୍ରବାର ରାତି 9ଟାଠାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବାଙ୍ଗାଲୋରରେ ଲକଡାଉନ ଘୋଷଣା କରାଯାଇଛି। ଗତ 10 ଦିନ ଭିତରେ ବାଙ୍ଗାଲୋର ସହରରେ 1.5 ଲକ୍ଷରୁ ଅଧିକ ପଜିଟିଭ୍ କେସ୍ ଆସିଲାଣି। ସେପରି ପ୍ରାୟ 1200 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ହସ୍ପିଟାଲଠାରୁ ଆରମ୍ଭ କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ ସବୁଠି ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କୌଣସି ହସ୍ପିଟାଲରେ କୋଭିଡ ରୋଗୀଙ୍କ ପାଇଁ ବେଡ୍ ମିଳିବା କଷ୍ଟକର ହୋଇପଡ଼ିଛି। ବାଙ୍ଗାଲୋର ସହରରେ ପ୍ରାୟ 10 ଲକ୍ଷ ଓଡ଼ିଆ ରହୁଥିବା ବେଳେ କୋଭିଡ ସ୍ଥିତିକୁ ନେଇ ସେମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ବାଙ୍ଗାଲୋରରେ ଥିବା ଏନ୍ଜିଓ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ତଥା ଅନ୍ୟ ଓଡ଼ିଆ ସଂଗଠନ ପାଖରେ ପ୍ରତ୍ୟେକ ଦିନ ବହୁ ଓଡ଼ିଆଙ୍କର କୋଭିଡ ଚିକିତ୍ସା ପାଇଁ ଅନୁରୋଧ ଆସୁଥିଲେ ମଧ୍ୟ ହସ୍ପିଟାଲରେ ଆଡମିସନ କରିବା କଷ୍ଟକର ହୋଇପଡ଼ିଛି।
ବେଡ୍ସର ବି ବହୁତ ସର୍ଟେଜ୍ ହେଲେଣି, ହସ୍ପିଟାଲ୍ସରେ ବେଡ୍ସର ବହୁତ ସର୍ଟେଜ୍ ହେଲେଣି। I just want to request ସବୁ ଓଡ଼ିଆମାନେ ଯେଉଁ ବାଙ୍ଗାଲୋରରେ ରହୁଛନ୍ତି, ପ୍ଲିଜ୍ ଆଇସୋଲେଟ୍ ୟର୍ ସେଲ୍ଫ, ଘରୁ ବାହାରନି, କାରଣ as you can see, this is very high time. Second wave କରୋନାର ଆମେ ଜମା ବି ଏକ୍ସପେକ୍ଟ କରିନଥିଲୁ ଏତେ ଏତେ ଜୋରରେ ପ୍ରଭାବ ପଡ଼ିବ ବୋଲି।
ସେମାନେ ନିଜେ ଘରେ ରୁହନ୍ତୁ ଆଉ ସମସ୍ତଙ୍କୁ କହନ୍ତୁ, ବାହାରକୁ ବାହାରିବା ପାଇଁ ମନା କରନ୍ତୁ, କାହିଁକିନା ଇଏ ଦ୍ୱିତୀୟ ଲହରୀ ଯେଉଁ ହେଇଛି, କରୋନା ବହୁତ ମାତ୍ରାରେ ବଢ଼ି ଚାଲିଛି, ଯାହାଫଳରେ କି ଅକ୍ସିଜେନ୍ ମିଳୁନାହିଁ, ହସ୍ପିଟାଲ ବେଡ଼୍ ମିଳୁନାହିଁ, ବହୁତ ପ୍ରୋବ୍ଲେମ୍ ଚାଲିଛି। ତେଣୁ ଆମେ ସମସ୍ତେ ମିଳିମିଶି ଏଟାକୁ କେମିତି କମ୍ କରିବା ପାଇଁ ସମସ୍ତେ ଘରେ ରହିବା ପାଇଁ ମୁଁ ଉପଦେଶ ଦେଉଛି।